ଆଜି ଶ୍ରାବଣ ଚତୁର୍ଥ ସୋମବାର। ଆସନ୍ତା ସୋମବାରରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହି ସୋମବାରକୁ ହିଁ ଶେଷ ସୋମବାର ଭାବେ ମନାଯାଉଛି। ଏଥିପାଇଁ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବାକୁ ରାଜ୍ୟର ସବୁ ଶୈବପୀଠରେ ସକାଳୁ ସକାଳୁ ଲାଗିଛି କାଉଡ଼ିଆଙ୍କ ଭିଡ଼। ଶ୍ରଦ୍ଧା ଓ ଭକ୍ତିର ସହ ନିଜର ମନସ୍କାମନା ପୂରଣ ପାଇଁ ବିଭିନ୍ନ ନଦୀ ଏବଂ ଜଳାଶୟରୁ ପବିତ୍ର ଜଳଭାର ଆଣି ଭୋଳାଶଙ୍କରଙ୍କୁ ଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ଦିନ 12ଟା ଯାଏ ସାହାଣ ମେଲା ସହ କାଉଡ଼ିଆମାନେ ଜଳଲାଗି କରିବାର ବ୍ୟବସ୍ଥା ରହିଛି। ସେହିଭଳି ପୁରୀର ଲୋକନାଥ, କଟକର ଧବଳେଶ୍ୱର, ନୟାଗଡ଼ର ଲଡୁବାବା, ଭଦ୍ରକର ଆରଡ଼ି ଏବଂ ଢେଙ୍କାନାଳର କପିଳାସ ପୀଠ ସମେତ ରାଜ୍ୟର ସମସ୍ତ ପ୍ରମୁଖ ଶିବ ମନ୍ଦିରରେ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ସବୁଠି ପୋଲିସ ଓ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାରରେ କିଭଳି ପରିବେଶ ଦେଖୁଛନ୍ତି ଆପଣ ଲିଙ୍ଗରାଜ ମନ୍ଦିର ପରିସରରେ?
ଦେଖନ୍ତୁ ରାଜଶ୍ରୀ, ମୁଁ ସକାଳୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲି ଏବଂ ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତି ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଭୋର ପ୍ରାୟ 3:30ରୁ ମନ୍ଦିର ଦ୍ୱାର ଖୋଲାଯାଇଛି ଏବଂ ଖୋଲାଯିବା ପରେ ପରେ ହିଁ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ ଏବଂ କାଉଡ଼ିଆ ମାନଙ୍କର ଜଳ ଲାଗି ପର୍ବ। କିନ୍ତୁ ପାଖାପାଖି ବର୍ତ୍ତମାନ 4.5 ଘଣ୍ଟା ବା 5 ଘଣ୍ଟା ସମୟ ଅତିକ୍ରମ କଲାଣି, କିନ୍ତୁ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ କାଉଡ଼ିଆ ଭାଇ ଭଉଣୀମାନଙ୍କର ଲମ୍ବା ଭିଡ଼ ଲାଗି ରହିଛି। ଲମ୍ବା ଧାଡ଼ିରେ ସେମାନେ ଛିଡ଼ା ହୋଇ ରହିଛନ୍ତି, ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି। ଆମେ କହିପାରିବା ଯେ ମନ୍ଦିରର ଦୁଇ ପକେଟରୁ, ଆମେ ଦୁଇ ସାଇଡ୍ରୁ ଆମେ କହିପାରିବା ଯେ ଭିଡ଼ ବ୍ୟାରିକେଡ୍ କରାଯାଇଛି, ଯେଉଁ ବ୍ୟାରିକେଡ୍ ମଧ୍ୟ ଦେଇ କାଉଡ଼ିଆମାନେ ଯାଉଛନ୍ତି ଏବଂ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି। ଦୀର୍ଘ ସମୟ ଧରି ମଧ୍ୟ ସେମାନଙ୍କୁ ଅପେକ୍ଷା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମନ୍ଦିରର ନୀତିକାନ୍ତି କ'ଣ ରହିଛି, କିଭଳି ସ୍ଥିର ହୋଇଛି? କାରଣ ଯେହେତୁ ଆସନ୍ତା ଥର ଚନ୍ଦ୍ରଗ୍ରହଣ ପଡୁଛି ବା ପୂର୍ଣ୍ଣିମା ରହୁଛି, ସେ ନେଇକି ମଧ୍ୟ ଆସନ୍ତା ଥର ଶ୍ରାବଣର ଶେଷ ସୋମବାରେ କାଉଡ଼ିଆମାନେ ଦର୍ଶନ କରିପାରିବେ କି ନାହିଁ, କେତେବେଳ ସୁଦ୍ଧା ଜଳ ଲାଗି କରିପାରିବେ ଏବଂ ଆଜିର କ'ଣ ସ୍ଥିତି ରହିଛି ସେ ନେଇ ଆଲୋଚନା କରିବି। ମୋ ସହିତ ରହିଛନ୍ତି ମନ୍ଦିରର ପୂଜକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। ଆଜିର ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି କ'ଣ ରହିଛି ଏବଂ ଆସନ୍ତା ଥର ଯେହେତୁ ଶେଷ ପଡୁଛି ସୋମବାର, ତା ସହିତ ପୁଣି ଗ୍ରହଣ ଲାଗୁଛି, କ'ଣ କେମିତି ବ୍ୟବସ୍ଥିତ କରାଯାଇଛି କାଉଡ଼ିଆମାନଙ୍କ ପାଇଁ?
ଆମର ଆଜି ରାତି 3ଟାରେ ମାନେ ପହଡ଼ ଖୋଲିଲା, 3:30ରେ ମଙ୍ଗଳ ସରିଲା ପରେ ସାହାଣ ଦର୍ଶନ କରାଗଲା। ଏଇ ସାହାଣ ମେଲା ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆର ସୋମବାର ଅପେକ୍ଷା ଏ ସୋମବାର ମାନେ ଭକ୍ତମାନଙ୍କ କାଉଡ଼ିଆ ଭାଇମାନଙ୍କର ଭିଡ଼ ବି ରହିଛି। ଏବଂ ଗତ ସୋମବାରରେ ଯେଉଁ ଲାଷ୍ଟ ଶେଷ ସୋମବାରରେ ଗ୍ରହଣ ପଡ଼ୁଥିବାରୁ ଆମ 1:45 ସୁଦ୍ଧା ଆମ ଦେବନୀତି ସରିବାର ଅଛି। ସେଥିପାଇଁ ଯାହାକି ସନ୍ଧ୍ୟା ଧୂପ ସରିବ। ଆଉ ଯାହାକି ଆମ ମନ୍ଦିର ଅଫିସ ତରଫରୁ କୁହାଯାଇଛି ସକାଳ 6ଟାରେ ଦର୍ଶନ ବନ୍ଦ କରାଯିବ ଏବଂ ହୁଏତ ହେଇପାରେ ରାତି 2ଟା 2:30ରେ ଦର୍ଶନ ଖୋଲିପାରେ।
ନିଶ୍ଚୟ ରୂପେ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖିଲେ, ଯାହା ଆମକୁ ସୂଚନା ଦେଉଥିଲେ ମନ୍ଦିରର ପୂଜକ ଯେ ଆସନ୍ତା ଥର ମଧ୍ୟ ନୀତି ନିର୍ଘଣ୍ଟ ସରିଯାଇଛି।
ନିଶ୍ଚୟ ଅର୍ଚ୍ଚନା।